ହେଉଛି ସମସ୍ତ ଭାଇମାନେ ଜାଣିଛନ୍ତି ଆଉ ଆପଣମାନେ ସମସ୍ତେ ହେଲେ ଜଣେ ଜଣେ ବ୍ଲକର ଯୋଦ୍ଧା। କିନ୍ତୁ ଆଜି ଆପଣମାନଙ୍କୁ ଡାକିବାର କାରଣ, ଅନଲାଇନରେ ପ୍ରତ୍ୟେକ ଦିନ ଆଲୋଚନା ହେଉଛି, କିନ୍ତୁ ଆଜି ଉଚ୍ଚସ୍ତରୀୟ ବୈଠକ ଏଇଥିପାଇଁ ରଖାଯାଇଛି। ସମସ୍ତ ବ୍ଲକ କମିଟିର ଭାଇମାନଙ୍କୁ ଆମେ ନିଶ୍ଚିତ ସମୟ ଦେବୁ କିଛି କିଛି ବାର୍ତ୍ତା ରଖିବା ପାଇଁ। ଆପଣଙ୍କ ବ୍ଲକକୁ କେଉଁଭଳି ଭାବରେ ଯୋଦ୍ଧା କରିଛନ୍ତି, ନିଶ୍ଚିତ ଏଇଭଳି ଭାବରେ ପ୍ଲାଟଫର୍ମ ନେଇ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରଣକୌଶଳ ଆପଣେଇ ନେବ। ସେଥିପାଇଁ ଯାଉ ଧନ୍ୟବାଦ ପ୍ରଧାନ ଭାଇ, ସେ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏକ ନମ୍ବର କରିବା ପାଇଁ। ମୁଁ ସେ 30 ଜିଲ୍ଲାର ହେଉଛି 30, ମୁଁ ଟାର୍ଗେଟ କରିଛି 30ରୁ ଡାହାଣ ପଟୁ ଶୂନ କାଟିକି 3 ନମ୍ବର ରଖାହବ। 1, 2, 3। କେନ୍ଦ୍ରାପଡ଼ାକୁ 3 ନମ୍ବର ଆମର କ୍ୟାମ୍ପରେ ଚାହୁଁଛୁ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଆମେ କୌଣସି ଉଚ୍ଚ କାର୍ଯ୍ୟ କରିପାରିନେ। କିନ୍ତୁ ଆଗାମୀ ଦିନରେ ଯେଉଁ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେଇଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ନାହିଁ, ଏଇଟା ହେଉଛି ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ନେତୃତ୍ୱ ନେଇଛି, ଶାନ୍ତିପୂର୍ଣ୍ଣ ବାତାବରଣ ରଖିବ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଓଡ଼ିଶା ଡ୍ରାଇଭର ମହାସଂଘ ଓହ୍ଲେଇଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ନୀତି ଶିକ୍ଷାରେ ସାରା ଓଡ଼ିଶାରେ ମୟୂରଭଞ୍ଜରୁ ମୟୂରଭଞ୍ଜ, ମାଲକାନଗିରି ମୟୂରଭଞ୍ଜ, 30ଟି ଜିଲ୍ଲା, 314 ବ୍ଲକ, 6926 ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘର ସଂଗଠନ। ସେଥିପାଇଁ ପ୍ରିୟ ବଡ଼ ଭାଇ ଅଜୁ ଭାଇ ରାଜ୍ୟ ସଭାପତି ସେଥିପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। କିନ୍ତୁ ଆମ ବ୍ଲକ ପଞ୍ଚାୟତ ସମସ୍ତ ଆଡମିନ୍ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ବୈଠକ ହେଉଛି ପାଲ ପକା ପାଣି ଟାଙ୍କି ରଖିବା ବୈଠକ, ସେ ବୈଠକରେ ଯିଏ ଆମ ସଂଗଠନରେ ସାମିଲ ହେଇନାହାନ୍ତି ସେ ଭାଇମାନଙ୍କୁ ବି ଆଣି ବସାନ୍ତୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ବାର୍ତ୍ତା ଦିଅନ୍ତୁ। ଏ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ଓଡ଼ିଶା ଡ୍ରାଇଭର ମହାସଂଘ ନେତୃତ୍ୱରେ ହେବ, ଅଗଣିତ ଡ୍ରାଇଭର ଭାଇମାନଙ୍କର ସମ୍ମାନ ସୁରକ୍ଷା।